ବିବାଦୀୟ ଡ୍ରାଫ୍ଟ ବାଇଲ ପ୍ରତ୍ୟାହୃତ। ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ବା ଏନ୍ଏମ୍ଏର ପ୍ରସ୍ତାବିତ ଚିଠା ଅଧିନିୟମକୁ ପ୍ରତ୍ୟାହାର କରିନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ କହିଛନ୍ତି, ଏନ୍ଏମ୍ଏ ଅଧ୍ୟକ୍ଷଙ୍କ ଅଜାଣତରେ ଚିଠା ପ୍ରସ୍ତାବ ସମ୍ପର୍କିତ ବିଜ୍ଞପ୍ତି ଜାରି ହୋଇଥିଲା। ଗତ 2 ଦିନ ଧରି ରାଜ୍ୟରେ ଦେଖାଦେଇଥିଲା ବାଇଲ ଝଡ଼। ଅସନ୍ତୋଷ ଝାଡ଼ିଥିଲେ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ସେବାୟତ। ଆଜି ବାଇଲ ପ୍ରତ୍ୟାହାର ଘୋଷଣା ପୂର୍ବରୁ ପୁରୀ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀକ୍ଷେତ୍ର ମାଟିରୁ କେନ୍ଦ୍ରକୁ କଡ଼ା ବାର୍ତ୍ତା ଦେଇଥିଲେ। କହିଥିଲେ, ଶ୍ରୀଜଗନ୍ନାଥଙ୍କ କାମକୁ କେହି ଅଟକାଇ ପାରିବେନି। ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ।
This is the first time I'm visiting the temple in the time of the COVID pandemic. I prayed for the people, for their peace and prosperity, and I again thank the people who have made their sacrifices for the temple. The central government should remove these new bylaws. Nobody can stop the work of Lord Jagannath. Nobody can stop the good work for the Lord.
Srimandir ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର ପାଇଁ ରାଜ୍ୟରେ ତୀବ୍ର ହୋଇଥିଲା ସ୍ୱର। ଆଜି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ପୃଥକ ପୃଥକ ଭେଟିଥିଲେ ବିଜେଡି ଓ ବିଜେପି ସାଂସଦଙ୍କ ପ୍ରତିନିଧି ମଣ୍ଡଳୀ। ବିଜେଡି ବିବାଦୀୟ ବାଇଲ ପ୍ରତ୍ୟାହାର ପାଇଁ ଦାବି ଜଣାଇଥିଲା। ସେହିପରି ବାଇଲ ସ୍ଥଗିତ ରଖିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ କହିଥିଲା ବିଜେପି ଟିମ୍।
କେନ୍ଦ୍ର ସରକାରଙ୍କର ବିନା ଜ୍ଞାନରେ ଏଇଟାକୁ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ପଠାଇ ଦେଇଛନ୍ତି। ତାଙ୍କର ସେକ୍ରେଟାରୀ ମଧ୍ୟ କହୁଛନ୍ତି ସେ ଜାଣିନାହାନ୍ତି। ମାନ୍ୟବର ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କୁ ଆମେ ଭେଟିଲୁ ଏବଂ ସେ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ସେକ୍ରେଟାରୀ ତାଙ୍କୁ ଆଗରୁ କହିଥିଲେ ଯେ ସେ ଜାଣିନାହାନ୍ତି, ଆଜି ବି କହିଲେ ଜାଣିନାହାନ୍ତି। କିନ୍ତୁ ସେ ଆମେ ଦେଖେଇଲୁ ସେ ଟ୍ୱିଟ୍, ତାପରେ ସେଠୁ ସେ ତାଙ୍କୁ ବିରକ୍ତି ପ୍ରକଟ କଲେ ଏବଂ ତାକୁ ୱିଥଡ୍ର ମଧ୍ୟ କଲେ।
Government of India, Ministry of Culture, National Monuments Authority ଯେଉଁ ପବ୍ଲିକ ନୋଟିସ୍ ଇସ୍ୟୁ କରିଛି ଜଗନ୍ନାଥ ପୁରୀ ଟେମ୍ପଲ ବିଷୟରେ, ତାର ମ୍ୟାନେଜମେଣ୍ଟ ବିଷୟରେ, ସେଥିରେ ଯେଉଁ ଆମର ଭାବ, ଓଡ଼ିଶାର 4.5 କୋଟି ଜନସାଧାରଣ ତଥା ଜଗନ୍ନାଥଙ୍କର କଲଚର, ଜଗନ୍ନାଥଙ୍କ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କର ଭାବାବେଗରେ ଯେଉଁ କୁଠାରଘାତ କରିବାର ପ୍ରୟାସ ଚାଲିଛି, ସେ ବିଷୟରେ ତାଙ୍କୁ ଆମେ ତାର ବିଷୟରେ କହିଥିଲୁ ଆଉ ସେ ସର୍କୁଲାରକୁ ୱିଡ୍ର କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଥିଲୁ।
ଏ ଆର୍କୋଲୋଜି ଯୋଉ କଟକଣା ଦେଇ କରିଛି, ଆର୍କୋଲୋଜି ତୁରନ୍ତ ୱିଡ୍ର କର। କାରଣ ଏ ମନ୍ଦିର ରଜାମାନେ କରିଥିଲେ, କୋଉ କଂଗ୍ରେସ କରିନି, କୋଉ ବିଜେଡି କରିନି, କୋଉ ବିଜେପି କରିନି। ତମେ କିଏ କାର୍ଯ୍ୟ ବନ୍ଦ କରିବା ପାଇଁ?
ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟି ଚିଠା ଅଧିନିୟମ ବିଜ୍ଞପ୍ତି ପ୍ରକାଶ କରି ଆସନ୍ତା 18 ଭିତରେ ମତାମତ ଦେବାକୁ କହିଥିଲା। ମହାପ୍ରଭୁଙ୍କ ପ୍ରସଙ୍ଗରେ ସାରା ରାଜ୍ୟ ଏକ ହୋଇଥିଲା। ଦଳମତ ନିର୍ବିଶେଷରେ ଡ୍ରାଫ୍ଟ ବାଇଲ ପ୍ରତ୍ୟାହାର ପାଇଁ ଦାବି କରିଥିଲେ ବିଜେଡି, ବିଜେପି ଓ କଂଗ୍ରେସ। ଭଗବାନ, ସେବକ ଓ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚିଠା ବିଜ୍ଞପ୍ତିକୁ ପ୍ରତ୍ୟାହାର ପାଇଁ ଚିଠି ଲେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।